ମୁଖ୍ୟ କଥା ଦେଖନ୍ତୁ, ସରପଞ୍ଚମାନଙ୍କର ଯେଉଁ କ୍ଷମତା ଥିଲା ସେଟା କ୍ଷୁଣ୍ଣ ହୋଇଛି। ପୂର୍ବ ସରକାର ପିରିୟଡ଼ରେ ତ ସରପଞ୍ଚମାନେ ରବର ଷ୍ଟାମ୍ପ ହେଇକି ରହିଯାଇଥିଲେ। ଆଉ ଯାହା ସବୁ ବିକାଶମୂଳକ କାର୍ଯ୍ୟ ହେଉଛି, ପଞ୍ଚାୟତ ଯେଉଁ ଅଛି, ପଞ୍ଚାୟତିରାଜ ବ୍ୟବସ୍ଥା ବା ଭାରତର ସମ୍ବିଧାନ ଯେଉଁ ଅଧିକାର ଦେଇଛି, ସେ ଅଧିକାର ଆମର ଛଡ଼େଇ ନେଇଥିଲେ, ଯେଉଁଟାକି ସରପଞ୍ଚମାନେ ତୃଣମୂଳ ସ୍ତରରେ ସେବା କରୁଛନ୍ତି। ଆଉ ଲୋକଙ୍କୁ ଆମେ ପ୍ରତିଶ୍ରୁତି ଦେଇକରି ଆସିଛୁ ସେବା କରିବୁ ବୋଲି, କିନ୍ତୁ ଆମେ ସେଥିରୁ ବଞ୍ଚିତ ହେଉଛୁ। ଆମର ହକ ଏବଂ ଅଧିକାର ପାଇଁ ଆମେ ପୂର୍ବ ଦିନରେ ବି ଦେଖିଥିଲେ, ଆମେ ବହୁତ ଆନ୍ଦୋଳନ କରିଛୁ। ଦେଖନ୍ତୁ, ଗ୍ରାମ ସଭାର କିଛି ଗୁରୁତ୍ୱ ଦେଉନଥିଲେ। ଯାହା ସବୁ କାର୍ଯ୍ୟଖସଡ଼ା ତିଆରି ହେବ, ଯାହା ସବୁ ଡେଭଲପମେଣ୍ଟ ୱାର୍କ ହେବ, ଲୋକଙ୍କର ସମସ୍ୟା ଅଛି, ଆମେ ଗାଁ ଗାଁରେ ବୁଲୁଛୁ, ଲୋକଙ୍କର ଗ୍ରିଭାନ୍ସ ଶୁଣୁଛୁ, କାହାର କ'ଣ ଦରକାର ଅଛି, କେଉଁଠି କିଛି ଡେଭଲପମେଣ୍ଟ ୱାର୍କ ହେବ, ସବୁ ଆମେ ଲୋକଙ୍କର ଅଭିଯୋଗ ଶୁଣୁଛୁ, କିନ୍ତୁ ଆମେ ସେଟା କାର୍ଯ୍ୟକାରୀ କରିପାରୁନଥିଲୁ। କିନ୍ତୁ ବର୍ତ୍ତମାନ ଓଡ଼ିଶାରେ ନୂତନ ସରକାର ଆସିଛି, ଗୋଟେ ଆଶା ରଖିଛୁ ଆମେ। ଯେହେତୁ ଆଗରୁ ଦେଖନ୍ତୁ, ଆମ ଓଡ଼ିଶା ନବୀନ ଓଡ଼ିଶା ଥିଲା, ସେଥିରେ ସରପଞ୍ଚଙ୍କର ଲୋକପ୍ରତିନିଧିମାନଙ୍କର କୌଣସି କିଛି ଥିଲାନି, କାର୍ଯ୍ୟ ପ୍ରକଳ୍ପ ତିଆରିରେ ମଧ୍ୟ କିଛି ଦାୟିତ୍ୱ ନଥିଲା। କିନ୍ତୁ ଯାହା ବି ହେଉ, ଗୋଟେ ନୂତନ ସରକାର ଆସିଛି, ଆସିଲା ପରଠୁ ଓଡ଼ିଶାରେ ଗୋଟେ ପରିବର୍ତ୍ତନର ଅନୁଭବ କରୁଛୁ। ଆମେ ଚାହୁଁଛୁ ଗ୍ରାମ ପଞ୍ଚାୟତ ଜରିଆରେ କରାଯାଉ, ସରପଞ୍ଚମାନଙ୍କର ଜରିଆରେ କରାଯାଉ।